ବଢ଼ୁଛି, ଯାହା ଛାତିରେ ଛନକା ପୂରାଉଛି। ଆଉ 10, 20, 100 କି 200 ନୁହେଁ, ଏବେ 400, 500 ଉପରେ ବଢ଼ୁଛି ସଂକ୍ରମିତଙ୍କର ସଂଖ୍ୟା। ଆଜି ୬ ଜଣଙ୍କର ଜୀବନ ଯାଇଛି। ଆଉ ଡରେଇଲା ଭଳି କଥା ହେଉଛି କି ଭୁବନେଶ୍ୱରରେ ଜଣେ 56 ବର୍ଷୀୟ ଏବଂ କେନ୍ଦ୍ରାପଡ଼ାରେ ଜଣେ 49 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପୁଣି 6 ମୁଣ୍ଡ, ମୋଟ 48। ଗଞ୍ଜାମରୁ 3, ରାୟଗଡ଼ାରୁ 1, କେନ୍ଦ୍ରାପଡ଼ାରୁ 1, ଭୁବନେଶ୍ୱରରୁ ବି 1। ଓଡ଼ିଶାରେ ସଂକ୍ରମଣ ଏମିତି ବଢ଼ୁଛି ଯେମିତି ଗାଡ଼ିର ସ୍ପିଡୋମିଟରର କଣ୍ଟା। ଏବେ ରାଜ୍ୟରେ 10,000 ଟପିଗଲାଣି କୋରୋନା ସଂକ୍ରମିତଙ୍କର ସଂଖ୍ୟା। ଆଜି ଦିନକରେ ନୂଆ 527 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି 189 ଜଣ ସ୍ଥାନୀୟ ଅଞ୍ଚଳର ସାଧାରଣ ଲୋକ ଯିଏ କୋରୋନା ସଂକ୍ରମିତ ହୋଇଛନ୍ତି। ବାକି 338 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 215 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ରାୟଗଡ଼ା ଏବଂ କେନ୍ଦ୍ରାପଡ଼ାରୁ ପ୍ରଥମ କୋରୋନା ମୃତ୍ୟୁର ଖବର ସାମ୍ନାକୁ ଆସିଛି। ଡରେଇଲା ଭଳି କଥା ହେଉଛି କି ଭୁବନେଶ୍ୱରରେ ଜଣେ 56 ବର୍ଷୀୟ ଏବଂ କେନ୍ଦ୍ରାପଡ଼ାରେ ଜଣେ 49 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି।
ଲୋକମାନେ ବର୍ତ୍ତମାନ ଆଉ ସେ ଯେଉଁ ନିୟମ ମାନିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଆମେ ଦେଖୁଛୁ ବର୍ତ୍ତମାନ ବହୁତ କ୍ରିଟିକାଲ ସମୟ ଦେଇ ଆମେ ଗତି କରୁଛେ। ଲୋକମାନଙ୍କୁ ନିୟମ ପାଳନ କରିବା ପାଇଁ, ସେମାନଙ୍କ ମନରେ ଯେଉଁ ଭାବନା ଉଦ୍ରେକ କରିବା ପାଇଁ ଆମେ ବର୍ତ୍ତମାନ ଯେଉଁ ବାରିକେଡ଼ିଂ କରୁଛୁ, ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାଯିବ, ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ।
ଆଜି ମାଲକାନଗିରି ଜିଲ୍ଲାରେ ତିନିଟା ନୂଆ କେସ୍ ଡିଟେକ୍ଟ କରାଯାଇଛି। ତିନିଟା ନୂଆ କେସ୍ ଲୋକାଲରେ ରହିଛି, ଦୁଇଟା Malkangiri municipality and one of Balimela. ବାଲିମେଲାରେ ବି ଯେଉଁ କେସ୍ ଆସିଲା, ସେଇଟା ନର୍ମାଲ ମେଡ଼ିକାଲ ପ୍ରେସ୍କ୍ରିପ୍ସନରେ ଆସିକି ଟେଷ୍ଟ ହେଇଥିଲା। In that basis that sample has been found positive. ଆମେ ସମସ୍ତଙ୍କୁ ଆଣିକି ଆଇସୋଲେଟ୍ କରିଛୁ। ଯେଉଁ ସର୍ଜରୀ ସେ ଲୋକଙ୍କର ହେଇଯାଇଥିଲା, ତ ଦ୍ୟାଟ୍ ବେସିସ୍ରେ ଆମେ ଲିମିଟେଡ୍ OPD conduct କରିବୁ।
ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ରହିଛି 10,624। 6,703 ସୁସ୍ଥ ହୋଇଛନ୍ତି ଏବଂ 3,860ଙ୍କର ଚିକିତ୍ସା ଜାରି ରହିଛି। ସେପଟେ ଗଞ୍ଜାମରେ ବଢ଼ୁଥିବା ଦ୍ରୁତ ସଂକ୍ରମଣ ପାଇଁ ଗଞ୍ଜାମ ଖୋର୍ଦ୍ଧା ସୀମା ସିଲ୍ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଜିଲ୍ଲାର ସବୁ ବ୍ଲକ ହେଡକ୍ୱାର୍ଟର୍ସ 5 ଦିନ ପାଇଁ ସଟ୍ଡାଉନ୍ ହୋଇଛି। କଟକରେ ସଟ୍ଡାଉନ୍ର ଅବଧି 10 ତାରିଖ ଯାଏଁ ବଢ଼ିଛି। ସୋନପୁର 2 ଦିନ ପାଇଁ ସଟ୍ଡାଉନ୍ ରହିଛି। ଆଉ ପାରଳାଖେମୁଣ୍ଡି ସହର ମଧ୍ୟ 3 ଦିନ ପାଇଁ ସଟ୍ଡାଉନ୍ ହୋଇଯାଇଛି।
କୋରାପୁଟର ଆଜି 6ଟି ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ତା ଭିତରୁ ଆମର ଦୁଇଟି, ଗୋଟେ କୋରାପୁଟ, ଗୋଟେ ଜୟପୁରରେ, ସେ ଦୁଇ ଜଣ ଯାକ ଗଞ୍ଜାମ ରିଟର୍ଣ୍ଣି। ଆଉ ଜଣେ CISFର ଜଣେ, ସେ TMCର ଅଛନ୍ତି ଦାମନଯୋଡ଼ିରେ, ସିଏ କଟକ ରିଟର୍ଣ୍ଣି। ତା ବ୍ୟତୀତ ଆଉ ତିନି ଜଣ ଯେଉଁ ଆକ୍ରାନ୍ତ ହେଇଛନ୍ତି, ସେମାନେ ଡାଇରେକ୍ଟ କଣ୍ଟାକ୍ଟ ଆସିଛନ୍ତି, ଯେଉଁ ବୋରିଗୁମାରେ ଯେଉଁ ପଜିଟିଭ୍ କେସ୍ ଥିଲା ତାଙ୍କ ଦ୍ୱାରା ସେ ସଂକ୍ରମିତ ହେଇଛନ୍ତି।
ଏଇ 9 ଜଣଙ୍କ ରିପୋର୍ଟ ଅନୁସାରେ କାଲି ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଡିସିସନ୍ ନିଆଯାଇଛି, ଯେହେତୁ ବୋରିଗୁମାରେ 8 ଜଣ ବାହାରିଛନ୍ତି, କମ୍ୟୁନିଟି ସ୍ପ୍ରେଡ଼ର କିଛି କାଳେ ଆଶଙ୍କା ହେବ, ତାର ସେ ଚେନ୍କୁ ବ୍ରେକ୍ କରିବା ପାଇଁ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶନାମା ରହିଛି। ଆଜି ସନ୍ଧ୍ୟା 6ଟାରୁ ରବିବାର ଇଏ ଯାଏଁ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ ବୋରିଗୁମା ସହରକୁ।
ସେପଟେ ପୁରୀ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରର ଲୋକ ଶବଦାହ କରିବା ଉପରେ କଟକଣା ଲାଗିଛି। ଜିଲ୍ଲାର କୌଣସି କାର୍ଯ୍ୟାଳୟକୁ ଜନତାଙ୍କର ଆସିବା ଉପରେ ରୋକ ଲାଗିଛି। Bureau report, Zee Odisha.